ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି, 2000 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଶାସନ ଭାର ଗ୍ରହଣ କଲେ, ସେତେବେଳେ ଓଡ଼ିଶାରେ ଖାଦ୍ୟର ଅଭାବ ଥିଲା। ଖାଦ୍ୟ ଅଭାବ ଓଡ଼ିଶାକୁ ଖାଦ୍ୟ ବଳକା ରାଜ୍ୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଣତ କରିବା ଲାଗି ଯେତିକି ପ୍ରତିବଦ୍ଧ ଥିଲେ, ସେହି ସମୟରେ ଘର କଣରେ ଥିବା ମାଟିକୁ ଘରୁ ବାହାର କରି ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ସ୍ୱାବଲମ୍ବୀ କରାଇ ମହିଳା ସଶକ୍ତିକରଣର ଏକ ଉଦାହରଣ ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ପରିମାଣରେ ପ୍ରତିବଦ୍ଧ ଥିଲେ। ଆପଣମାନେ ଜାଣିଛନ୍ତି, ବିଗତ 24 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଚାଲିଥିବା ସରକାର ମହିଳା ସଶକ୍ତିକରଣ ପାଇଁ କଠିନ ପରିଶ୍ରମ ଅହରହ କରିଛି ଆଉ ତାର ପ୍ରମାଣ କରିକି ଦେଖେଇଛନ୍ତି। ମିଶନ ଶକ୍ତି ଅଣ୍ଡରରେ ଆପଣମାନେ ଜାଣିଛନ୍ତି, 6000 ସ୍ୱୟଂ ସହାୟତା ଗୋଷ୍ଠୀ, ପାଖାପାଖି 70 ଲକ୍ଷ ମହିଳା ଆଜି ସଶକ୍ତ ହେଇପାରିଛନ୍ତି। କେବଳ ସେତିକି ନୁହେଁ, ଆଜି ଓଡ଼ିଶାରେ ପାଖାପାଖି 60 ଲକ୍ଷ ଗର୍ଭବତୀ ମା, ଗର୍ଭବତୀ ମହିଳା ମମତା ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି। ମମତା ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କ ନେତୃତ୍ୱାଧୀନ ସରକାର ପାଖାପାଖି 2900 କୋଟି ଟଙ୍କା ଆକାଉଣ୍ଟକୁ ପ୍ରଦାନ କରିଛନ୍ତି। ଆଜି ଯେତେବେଳେ ଆମେ ଦେଖିବା କୋଟି କୋଟି ମହିଳାଙ୍କ ସଶକ୍ତିକରଣ କେଉଁଭଳି ଭାବରେ ହେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ନେଇଥିଲେ 2011 ମସିହାରେ ମମତା ଯୋଜନା। ମମତା ଯୋଜନାରେ ଆପଣମାନେ ଜାଣିଛନ୍ତି, ସେତେବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5000 ଟଙ୍କା ମମତା ଯୋଜନାରେ ରଖାଯାଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ମଧ୍ୟ ମମତା ଯୋଜନାକୁ ଅନୁସରଣ କରିଥିଲେ। ତା ବର୍ତ୍ତମାନ ଦୁଇ ପାଦ ଆଗକୁ ଯାଇ କେଉଁଭଳି ଭାବରେ ମହିଳା ସଶକ୍ତିକରଣ ଆହୁରି ଦୃଢ଼ୀଭୂତ ହେବ, ଗର୍ଭବତୀ ମା, ଗର୍ଭବତୀ ମହିଳା ଅଧିକ ପରିମାଣରେ କେଉଁଭଳି ଭାବରେ ଉପକୃତ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 5000 ଟଙ୍କାର ସହାୟତା ରାଶିକୁ 10,000 ଟଙ୍କା କରିଛନ୍ତି। ଏଇଥିରୁ ଆପଣମାନେ ଜାଣିପାରୁଥିବେ, ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ମହିଳା ସଶକ୍ତିକରଣ ପାଇଁ କେତେ ପ୍ରତିଜ୍ଞାବଦ୍ଧ, କେଉଁଭଳି ଭାବରେ ଚିନ୍ତିତ ଆଉ ପ୍ରମାଣିତ କରିକି ଦେଖେଇଛନ୍ତି। ଆପଣମାନେ ଜାଣିଛନ୍ତି, ମମତା ଯୋଜନାରେ 5000 ଟଙ୍କା ଦୁଇଟି କିସ୍ତିରେ ମିଳୁଥିଲା। ବର୍ତ୍ତମାନ ମମତା ଯୋଜନାରେ 10,000 ଟଙ୍କା, ପ୍ରଥମେ 6000 ଟଙ୍କା ଗୋଟେ କିସ୍ତିରେ, ଅନ୍ୟଟି 4000 ଟଙ୍କା ଆଉ ଗୋଟେ କିସ୍ତିରେ, ସମ୍ପୂର୍ଣ୍ଣ 10,000 ଟଙ୍କା ଗୋଟେ ହିତାଧିକାରୀକୁ ମିଳିବ। ବର୍ତ୍ତମାନ ଆପଣମାନେ 2023 ମସିହା ଅଗଷ୍ଟରୁ ଯେଉଁମାନେ ହିତାଧିକାରୀ ଭାବରେ ବିବେଚିତ ହେଇଛନ୍ତି, 2023 ମସିହା ଅଗଷ୍ଟ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ, ସେ ହିତାଧିକାରୀଙ୍କ ଆକାଉଣ୍ଟକୁ ଏଇ ବର୍ଦ୍ଧିତ ଟଙ୍କା ଦିଆଯିବ ଏବଂ ଏଇ ଟଙ୍କା ଫେବୃଆରୀ ମାସ 20 ତାରିଖରୁ 25 ତାରିଖ ଭିତରେ ବର୍ଦ୍ଧିତ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପହଞ୍ଚିବ। ଓଡ଼ିଶାରେ ମାଆମାନଙ୍କୁ କେଉଁଭଳି ଭାବରେ ଛୁଆଟିଏ ଜନ୍ମ କଲା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ସେ ମହିଳାଟିର ପୃଷ୍ଟିହୀନତା ନ ହେଉ, କେଉଁଭଳି ଭାବରେ ସୁସ୍ଥ ଛୁଆଟିଏ ଜନ୍ମ ହେଉ, କେଉଁଭଳି ଭାବରେ ଯେଉଁ ଦେଶର ଭବିଷ୍ୟତ, ଆଜିର ଶିଶୁ କାଲିର ନାଗରିକ, ଶିଶୁଟି ଯେତେବେଳେ ଜନ୍ମ ହେବ ସେଇ ଶିଶୁର କେଉଁଭଳି ଭାବରେ କୌଣସି ଜିନିଷର ଅଭାବ ନ ରହୁ। ମୋତେ ଲାଗୁଛି ଭାରତବର୍ଷରେ ଯଦି ଗୋଟିଏ ସରକାର ସର୍ବଦା ଚିନ୍ତା କରି ଆସୁଛି, ସେ ହେଉଛି ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର।